Hello everyone, welcome to all of you. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପଦ୍ୟ ଶିକ୍ଷଣ ବିଷୟରେ, ତାହାର କ'ଣ ଉଦ୍ଦେଶ୍ୟ ରହିଥିଲା ଏବଂ କେଉଁ ଶିକ୍ଷଣ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ଆମେ ଶିକ୍ଷଣ ଦେବା ପଦ୍ୟ ଶିକ୍ଷଣ, ତାହା ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ଦେଖିବା ଗଦ୍ୟ ଶିକ୍ଷଣ ଏବଂ ତାର କ'ଣ ପଦ୍ଧତି ରହିଛି ଏବଂ କ'ଣ ଉଦ୍ଦେଶ୍ୟ ରହିଛି, ପ୍ରାଥମିକ ସ୍ତରରେ ହେଉ, ମାଧ୍ୟମିକ ସ୍ତରରେ ହେଉ କିମ୍ବା ଉଚ୍ଚ ସ୍ତରରେ ହେଉ, ତ ତାହା ଆମେ ଦେଖିବା। ତ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଗଦ୍ୟ କହିଲେ କ'ଣ ବୁଝିବା। ତ ଏଠି ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ତାହା ଗଦ୍ୟକୁ ହିଁ ନିର୍ଦ୍ଦିଷ୍ଟ କରୁଛି ବା ଗଦ୍ୟର ଡେଫିନେସନ୍ କହିପାରିବା। ତ ଗଦ୍ୟ କହିଲେ ଆମେ କ'ଣ ବୁଝିବା? ପ୍ରଥମଟି ଯେଉଁ କୁହାଯାଇଛି ବୃତ୍ତବନ୍ଧା ରହିତଂ ବାକ୍ୟଂ ଗଦ୍ୟମ। ବୃତ୍ତ କହିଲେ ଛନ୍ଦକୁ ବୁଝାଏ, ଅର୍ଥାତ୍ ପଦ୍ୟ ସାଧାରଣତଃ ଶ୍ଲୋକ ଆମେ ତାକୁ କହିଥାଉ। ଶ୍ଲୋକ ଛନ୍ଦବଦ୍ଧ ହୋଇକି ଥାଏ, ତ ଛନ୍ଦବଦ୍ଧ ବିନା ଶ୍ଲୋକ ଆମେ ତାକୁ କହିପାରିବା ନାହିଁ। କିନ୍ତୁ ଯେଉଁଠି ବା ଯେଉଁ ବାକ୍ୟଟି ଛନ୍ଦବଦ୍ଧ ରହିତ ଥାଏ ବା ଛନ୍ଦ ସେଠି ନଥାଏ, ତାହାକୁ ଆମେ ଗଦ୍ୟ କହିଥାଉ। ତ ସେଥିପାଇଁ କହିଛି ବୃତ୍ତବନ୍ଧା ରହିତଂ ବାକ୍ୟଂ ଗଦ୍ୟମ। ଦେନ୍ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ଯେଉଁ କବିମାନେ ଅଛନ୍ତି ବା ଅନୁଭବଜ୍ଞମାନେ ଅଛନ୍ତି, ସେମାନେ ଗଦ୍ୟ କାବ୍ୟକୁ କିପରି ଭାବରେ କବିମାନଙ୍କର ଯେଉଁ ତୁଳନା କରିଛନ୍ତି ତାହା ଏଠି କୁହାଯାଇଛି। ଗଦ୍ୟଂ କବିନାଂ ନିକଷଂ ବଦନ୍ତି, ଅର୍ଥାତ୍ ଗବ୍ୟ କବିମାନଙ୍କର ନିକଷ କହିଲେ ଏଠି କଷଟି ପଥର ତୁଲ୍ୟ ବା କଷଟି ପଥର ସଦୃଶ କୁହାଯାଏ ଯେ ଯେଉଁ ନାଟକ ଅଛି, କାବ୍ୟ ଅଛି, ଗଦ୍ୟ କାବ୍ୟ ଅଛି, ଯେଉଁ ମହାକାବ୍ୟ ଇତ୍ୟାଦି ରହିଛି, ଖଣ୍ଡକାବ୍ୟ ରହିଛି, ତ ସେମାନଙ୍କ ମଧ୍ୟରୁ ଗଦ୍ୟ କାବ୍ୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକିନା କୌଣସି କବିର ତାର ଯେଉଁ ପାରିଦର୍ଶିକତା ଜାଣିବା ପାଇଁ ବା କବିତାର ଯେଉଁ ପ୍ରତିଭା ଜାଣିବା ପାଇଁ ତାହା ହେଉଛି ଗଦ୍ୟ କାବ୍ୟ ମାଧ୍ୟମରେ ଆମେ ତାହାକୁ ଜାଣିଥାଉ। କାହିଁକିନା ଗଦ୍ୟ କାବ୍ୟ ଲେଖିବା ତାହା ସମସ୍ତଙ୍କ ପକ୍ଷରେ ଯେଉଁ କହିପାରିବା ସମ୍ଭବ ମଧ୍ୟ ନଥାଏ। ତ ସେଥିପାଇଁ ଗଦ୍ୟଂ କବିନାଂ ନିକଷଂ ବଦନ୍ତି କୁହାଯାଇଛି। ପ୍ରଥମେ ଆମର ଯେଉଁ ଗଦ୍ୟ କାବ୍ୟ ବା ପ୍ରଥମେ ଯେଉଁଠୁ ସୃଷ୍ଟି ହେଲା ଗଦ୍ୟ କାବ୍ୟର, ତାହା ଆମେ କହିପାରିବା ଯଜୁର୍ବେଦ। ଯଜୁର୍ବେଦ ପ୍ରଥମତୟା ଗଦ୍ୟଂ ଦ୍ରଷ୍ଟୁಂ ଶକ୍ୟତେ। ଯଜୁର୍ବେଦ ଗଦ୍ୟ ରୂପରେ ଲେଖାଯାଇଛି, ଆମେ ଦେଖିଛୁ ବା ଦେଖିପାରିଥାଉ ସେଥିରେ। ତ ସେଥିପାଇଁ ଗଦ୍ୟ ରୂପରେ ପ୍ରଥମେ ଯଜୁର୍ବେଦ ହିଁ ରହିଥିଲା। ତାପରେ ଆମେ ଦେଖିବା ଯେଉଁ ଗଦ୍ୟମ ଟର୍ମଟି ରହିଛି ବା ଶବ୍ଦଟି ରହିଛି, ତାହାର ଅର୍ଥ ହେଉଛି ସ୍ପଷ୍ଟଂ କଥନମ। ସ୍ପଷ୍ଟ ରୂପରେ ଯେଉଁ ଯାହା କୁହାଯାଇଥାଏ ତାହା ହେଉଛି ଗଦ୍ୟ। କାହିଁକିନା ଶ୍ଲୋକରେ ଆମେ ତାହାର ଅର୍ଥକୁ ବୁଝିବା ପାଇଁ ଆମେ ଯେଉଁ ତାର ପଦ୍ଧତି ପଢ଼ିଥିଲେ, ଦଣ୍ଡାନ୍ୱୟ ପଦ୍ଧତି ଏବଂ ଖଣ୍ଡାନ୍ୱୟ ପଦ୍ଧତି, ତାହା ଆମେ ଅନ୍ୱୟ ମାଧ୍ୟମରେ ଏବଂ ପ୍ରଶ୍ନୋତ୍ତର ମାଧ୍ୟମରେ ତାହାର ଅର୍ଥକୁ ଆମେ ବୁଝିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ସାଧାରଣତଃ ଗୋଟେ ଗଦ୍ୟରେ ସ୍ପଷ୍ଟ କଥନ ରୂପରେ ଏଠି ଦିଆଯାଇଥାଏ। ଆମେ କୌଣସି ବ୍ୟକ୍ତି ମଧ୍ୟ ତାହା ପଢ଼ି ଅନ୍ୟର ସାହାଯ୍ୟ ନ ନେଇ ମଧ୍ୟ ନିଜେ ଏଠି ଜାଣିପାରିଥାଏ। ତ ସେଥିପାଇଁ ସ୍ପଷ୍ଟ କଥନ। ଯେପରି ଭାବରେ ଯେଉଁ ଗଦ୍ୟ କାବ୍ୟ ଗୁଡ଼ିକ ରହିଛି, ବାସବଦତ୍ତା, କାଦମ୍ବରୀ, ହର୍ଷଚରିତମ, ଦର୍ଶକୁମାର ଚରିତମ, ଏସବୁ ଗୁଡ଼ିକ ଯେଉଁ କାବ୍ୟ ଗୁଡ଼ିକ ରହିଛି ଗଦ୍ୟ କାବ୍ୟ, ସେହିପରି ଭାବରେ ତାହା ମଧ୍ୟରେ ଆସିଯିବେ। ନେକ୍ସଟ ଆମେ ପଢ଼ିବା ଗଦ୍ୟ ପ୍ରଭାଗ, ଅର୍ଥାତ୍ ଗଦ୍ୟ କାବ୍ୟରେ ଯେଉଁ କ'ଣ ବିଭାଗ ରହିଛି, କିପରି ଭାବରେ ତାହାକୁ ଭାଗ କରାହେଇଛି ତାହା ଆମେ ଦେଖିବା। ଗଦ୍ୟ ପ୍ରଭାଗକୁ ସାଧାରଣତଃ ତିନୋଟି ଭାଗରେ ଦର୍ଶାଯାଇଛି। ପ୍ରଥମଟି ହେଉଛି ବୈଦିକ ଗଦ୍ୟ ସାହିତ୍ୟ, ଦ୍ୱିତୀୟଟି ହେଉଛି ପୌରାଣିକ ଗଦ୍ୟ ସାହିତ୍ୟ, ତୃତୀୟଟି ହେଉଛି ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟ। ବୈଦିକ ଗଦ୍ୟ ସାହିତ୍ୟ କହିଲେ ଯେଉଁ ସମ୍ପୂର୍ଣ୍ଣ ଯେଉଁ ଆଦିକାଳ ବା ବୈଦିକ କାଳ କହିପାରିବା, ତ ସେତେବେଳେ ପ୍ରଥମେ ଷ୍ଟାର୍ଟ ହୋଇଥିଲା ବୈଦିକ ଗଦ୍ୟ ସାହିତ୍ୟ। ସେଥିରେ ଯଜୁର୍ବେଦ, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଏହିସବୁ ଗ୍ରନ୍ଥ ଗୁଡ଼ିକ ବୈଦିକ ଗଦ୍ୟ ସାହିତ୍ୟ ରୂପରେ ଗଦ୍ୟ ରୂପରେ ଉଦ୍ଦିଷ୍ଟ ଥିଲା। ନେକ୍ସଟ ପଢ଼ୁଥିଲେ ଆମେ କ'ଣ? ପୌରାଣିକ ଗଦ୍ୟ ସାହିତ୍ୟ। ପୌରାଣିକ ଗଦ୍ୟ ସାହିତ୍ୟରେ ବୈଦିକ ଏବଂ ଲୌକିକ, ଏବଂ ଯେଉଁ ବୈଦିକ ପରେ ଯେଉଁ ଲୌକିକ ଆସିଲା, ବୈଦିକ ଏବଂ ଲୌକିକ ଗଦ୍ୟର ସମାୟୋଜନକୁ କୁହାଯାଏ ପୌରାଣିକ ଗଦ୍ୟ ସାହିତ୍ୟ। ନେକ୍ସଟ ରହିଛି ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟ। ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟରେ ଯାହା ଏବେ ମଧ୍ୟ ଆମେ ଯେଉଁ ଶାସ୍ତ୍ରକୁ ପଢ଼ୁଛୁ, କବିମାନଙ୍କ ଦ୍ୱାରା ରଚନା କରାଯାଇଥିବା ଗଦ୍ୟ କାବ୍ୟ ଗୁଡ଼ିକ, ତାହା ହେଉଛି ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟ। ଯେପରି କାଦମ୍ବରୀ ବାଣଭଟ୍ଟଙ୍କର, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ବାସବଦତ୍ତା ଯାହାକି ଭାସଙ୍କର ରହିଛି, କାବ୍ୟାଦର୍ଶ ଦଣ୍ଡିକର, ଏହିପରି ଭାବରେ ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟ ଗୁଡ଼ିକ ରହିଛି ଆମେ ଏବେ ବର୍ତ୍ତମାନ ଯାହା ବି ପଢ଼ୁଛୁ। ତେଣୁ ଗଦ୍ୟର ପ୍ରଭାଗ ସାଧାରଣତଃ ତିନୋଟି ଧାରା ଦେଇ ବା ସୃଷ୍ଟି ହୋଇଛି। ପ୍ରଥମଟି ହେଉଛି ବୈଦିକ ଗଦ୍ୟ ସାହିତ୍ୟ, ନେକ୍ସଟ ରହିଛି ପୌରାଣିକ ଗଦ୍ୟ ସାହିତ୍ୟ, ତାପରେ ହେଉଛି ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟ। ତାପରେ ଆମେ ପଢ଼ିବା ଯେଉଁ ସଂସ୍କୃତ ଗଦ୍ୟ ରହିଛି ତାର କ'ଣ ବିଶେଷତା ରହିଛି। ତାହା ହେଉଛି ଚାରୋଟି ବିଶେଷତା ଏଠି ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମଟି କହୁଛି ସମାସ ବହୁଳା ଶୈଳୀ, ଅର୍ଥାତ୍ ଯେଉଁ ଗଦ୍ୟ କାବ୍ୟ ଆମେ ପଢ଼ୁଛେ ତ ସେଥିରେ ଅଧିକ ମାତ୍ରାରେ ସମାସ ଏବଂ ସନ୍ଧିର ପ୍ରୟୋଗ କରାଯାଇଥାଏ। ତ ସେଥିପାଇଁ କହିଛି ସମାସ ବହୁଳା ଶୈଳୀ। ତ ଯେଉଁ ଗଦ୍ୟ କାବ୍ୟ ରହିଛି ଶବ୍ଦ ଗୁଡ଼ିକ ବିଚ୍ଛିନ୍ନ କରାଯାଏ ନ ଯାଇ, ତ ଏମିତି ଏକ ବି ଗଦ୍ୟ କାବ୍ୟ ରହିଥାଏ ଯାହାକି ସମ୍ପୂର୍ଣ୍ଣ ରୂପରେ ଗୋଟିଏ ଗୋଟିଏ ଶବ୍ଦ ଟୋଟାଲ ଏକ ପାରାରେ ଦର୍ଶାଯାଇଥାଏ। ତ ସେଥିପାଇଁ କୁହାଯାଉଛି ସମାସ ବହୁଲା ଶୈଳୀ, ଅର୍ଥାତ ସନ୍ଧି ଏବଂ ସମାସର ମଧ୍ୟ ଏଠି ଯେଉଁଟାକି ଅଧିକ ବା ବହୁଳତା ଦେଖିବାକୁ ମିଳିଥାଏ। ଦେନ୍ କହିଛି ଭାଷା ତତ୍ତ୍ୱାନାଂ ଜ୍ଞାନମ, ଭାଷା ତତ୍ତ୍ୱର ମଧ୍ୟ ଜ୍ଞାନ ରହିଥାଏ। ଯେଉଁ ଶବ୍ଦ ଭଣ୍ଡାର ରହିଛି, ଅନ୍ୟ ଶବ୍ଦ ଗୁଡ଼ିକ ରହିଛି ଯାହା ବିଷୟରେ ଆମେ ଜାଣିନାହୁଁ ମଧ୍ୟ, ତାହା ବିଷୟରେ ଆମର ଜ୍ଞାନ ବୃଦ୍ଧି ହୋଇଥାଏ। ଭାଷା ତତ୍ତ୍ୱରେ ମଧ୍ୟ ଜ୍ଞାନ ବୃଦ୍ଧି ହୋଇଥାଏ। ନେକ୍ସଟ କହୁଛି ଗଦ୍ୟ ପଦ୍ୟୟୋଃ ସମ୍ମିଶ୍ରଣମ୍। କେବଳ ଯେ ସଂସ୍କୃତ ଗଦ୍ୟ ସାହିତ୍ୟରେ କେବଳ ଯେ ଗଦ୍ୟକୁ ଲେଖାଯାଇଛି ତାହା ନୁହେଁ, ଗଦ୍ୟ ସହିତ ଯେତେବେଳେ ଯେଉଁଟାକି ଆବଶ୍ୟକତା ଅନୁସାରେ ପଦ୍ୟକୁ ବି ମଧ୍ୟ ସମାୟୋଜନ କରାଯାଇଛି, ଇନକ୍ଲୁଡ଼ କରାଯାଇଛି, ସେଥିରେ ସମ୍ମିଶ୍ରଣ କରିଛନ୍ତି କବିମାନେ। ତ ସେଥିପାଇଁ କୁହାଯାଇଛି ଗଦ୍ୟ ପଦ୍ୟୟୋଃ ସମ୍ମିଶ୍ରଣ। ନେକ୍ସଟ କହୁଛି ବିଚାର ବିନିମୟ ସିଦ୍ଧାନ୍ତୟୋଃ ବର୍ଣ୍ଣନସ୍ୟ ଉଚିତ ମାଧ୍ୟମ। ଆମ ଯେଉଁ ବିଚାର ରହିଛି, ଭାବାଭିବ୍ୟକ୍ତି ରହିଛି, ତାହାକୁ ଅଭିବ୍ୟକ୍ତ କରିବା ପାଇଁ ଇଏ ହେଉଛି ଏକ ଉଚିତ ମାଧ୍ୟମ ଗଦ୍ୟ। କାହିଁକିନା ଗଦ୍ୟ ରୂପରେ ଆମର ଯେଉଁ ବିଚାର ଶକ୍ତି ରହିଛି, ତାହା ଆମେ ଯେକୌଣସି ଉପାୟରେ ଆମେ ତାକୁ ଲେଖିପାରିବା। ତ ଆମେ ପଢ଼ିଲେ ସଂସ୍କୃତ ଗଦ୍ୟ ସାହିତ୍ୟର କିପରି ଭାବରେ ତାର ବିଶେଷତା ରହିଛି। ତାହାପରେ ଆମେ ଦେଖିବା ତାର ଉଦ୍ଦେଶ୍ୟ। କ'ଣ ଉଦ୍ଦେଶ୍ୟ ରହିଛି ସଂସ୍କୃତ ଗଦ୍ୟ ଶିକ୍ଷଣର? ଆମେ କାହିଁକି ସଂସ୍କୃତରେ ଥିବା ଗଦ୍ୟ କାବ୍ୟକୁ ଆମେ କାହିଁକି ପଢ଼ିବା ଏବଂ ଛାତ୍ରମାନଙ୍କୁ ପଢ଼ାଇବା, ତାହାର କ'ଣ ଉଦ୍ଦେଶ୍ୟ ରହିଛି? ତ ଏଠି ସାଧାରଣତଃ ତିନୋଟି ସ୍ତରରେ ଆମେ ତାର ଉଦ୍ଦେଶ୍ୟକୁ ଡିଭାଇଡ଼ କରିପାରିବା। ପ୍ରଥମଟି ହେଉଛି ପ୍ରାରମ୍ଭିକ ସ୍ତର, ଦ୍ୱିତୀୟଟି ହେଉଛି ମାଧ୍ୟମିକ ସ୍ତର ଏବଂ ଯେଉଁଟାକି ଉଚ୍ଚ ସ୍ତର ହେଉଛି ତୃତୀୟଟି। ତ ଏଠି ଆମେ ତିନୋଟି ସ୍ତରରେ ଡିଫାଇନ୍ କରିପାରିବା, କାହିଁକି ନା ପ୍ରତ୍ୟେକ ସ୍ତରରେ ତାହାର ଉଦ୍ଦେଶ୍ୟ ଅଲଗା ରହିଛି। ତାହାର ମୁଖ୍ୟ କାରଣ ହେଉଛି କାହିଁକିନା ଯେଉଁ ଏଜ୍ ସ୍ତର ରହିଛି ବା ଯେଉଁଟାକି କହିପାରିବା ବୟସ୍କ ବା ବୟସ ସ୍ତର ରହିଛି, ଯେଉଁ ଲେବୁଲର ପିଲାମାନେ ରହିଛନ୍ତି ସେହି ଲେବୁଲର ପିଲାମାନଙ୍କ ପାଇଁ କ'ଣ ଉପଯୋଜ୍ୟ ବା କ'ଣ ଉପଯୋଗ ସେମାନଙ୍କ ପାଇଁ, ତାଙ୍କ ପାଇଁ କ'ଣ ଉଦ୍ଦେଶ୍ୟ ରହିବ, ତ ସେହିପରି ଭାବରେ ତାହାକୁ ଡିଫରେନ୍ସ ଅନୁଯାୟୀ ଡିଫାଇନ୍ କରାଯାଇଛି। ଯେଉଁଟାକି ପ୍ରାରମ୍ଭିକ ସ୍ତରରେ କ'ଣ ଉଦ୍ଦେଶ୍ୟ ରହିଛି ଆମେ ଦେଖିବା। ପ୍ରଥମଟି କହୁଛି ସଂସ୍କୃତ ଶବ୍ଦାନାଂ ପରିଚୟ। ତ ପ୍ରାରମ୍ଭିକ ସ୍ତରରେ ଯେଉଁ ସରଳ ରୂପରେ ଗଦ୍ୟ ଗୁଡ଼ିକ ଲେଖାଯାଇଥାଏ, ଗଳ୍ପ ଗୁଡ଼ିକ ଲେଖାଯାଇଥାଏ, ତ ତାହା ବିଷୟରେ କେବଳ ସଂସ୍କୃତ ଶବ୍ଦ ଗୁଡ଼ିକ ବିଷୟରେ କେବଳ ପରିଚୟ ଆସିଥାଏ। ନେକ୍ସଟ କହୁଛି ପ୍ରାରମ୍ଭିକ ସ୍ତରରେ ଯେଉଁ ପିଲାମାନେ ରହିଛନ୍ତି, ପ୍ରାରମ୍ଭିକ ସ୍ତରରେ ଯେଉଁ ପିଲାମାନେ ରହିଛନ୍ତି, ତାହା ପ୍ରାରମ୍ଭିକ ସ୍ତରରେ କେତେରୁ କେତେ ଯେଉଁଟାକି କ୍ଲାସ୍ ଆମେ କହିପାରିବା, ତ ଯେଉଁଟାକି 8th class ପର୍ଯ୍ୟନ୍ତ ପ୍ରାରମ୍ଭିକ ସ୍ତର, ଏବଂ ମାଧ୍ୟମିକ ସ୍ତର ହେଉଛି ଯେଉଁଟାକି ଆମେ କହିପାରିବା 10th ପର୍ଯ୍ୟନ୍ତ, ଏବଂ ଉଚ୍ଚ ସ୍ତର କହିପାରିବା ଯେଉଁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତର କହିପାରିବା ଉଚ୍ଚ ସ୍ତରରେ। ତାପରେ କହିଛି ସ୍ପଷ୍ଟ ଉଚ୍ଚାରଣ, ଶୁଦ୍ଧ ଉଚ୍ଚାରଣ, ଜ୍ଞାନ ସମ୍ପାଦନ। ପ୍ରାରମ୍ଭିକ ସ୍ତରରେ ସେମାନଙ୍କୁ ଏହି ଦକ୍ଷତାରେ ପହଞ୍ଚାଇବା ଆବଶ୍ୟକ। କ'ଣ ନା ସ୍ପଷ୍ଟ ଉଚ୍ଚାରଣ କରିପାରିବେ ଯାହା ସେମାନେ ପଢ଼ିବେ ଏବଂ ଶୁଦ୍ଧ ଉଚ୍ଚାରଣ ସହିତ ଏହାର ଜ୍ଞାନ ସମ୍ପାଦନ କରିବା। ନେକ୍ସଟ ଉଦ୍ଦେଶ୍ୟ ରହିଛି ଶବ୍ଦ ଭଣ୍ଡାର ବୃଦ୍ଧିକରଣ। ସେମାନେ ଯେତେବେଳେ ନୂତନ ଶବ୍ଦ ଗୁଡ଼ିକୁ ବା ଶବ୍ଦ ସହିତ ସେମାନଙ୍କର ପରିଚୟ ହେବ, ସେହି ଶବ୍ଦ ଭଣ୍ଡାର ସେମାନଙ୍କର ବୃଦ୍ଧି ଧୀରେ ଧୀରେ ହେବ। ନେକ୍ସଟ କହୁଛି ସରଳ ସଂସ୍କୃତ ବାକ୍ୟାନାଂ ପ୍ରୟୋଗସ୍ୟ କ୍ଷମତା ଉତ୍ପାଦନ। ସରଳ ସଂସ୍କୃତ ବାକ୍ୟ ଗୁଡ଼ିକର ପ୍ରୟୋଗ କରିବାରେ ମଧ୍ୟ କ୍ଷମତା ଉତ୍ପାଦନ ହେବା ଆବଶ୍ୟକ। ସରଳ ବାକ୍ୟାନାମ ଅର୍ଥଗ୍ରହଣ, ଯେଉଁ ସରଳ ବାକ୍ୟ ଗୁଡ଼ିକ ରହିଛି ତାହାର କିପରି ଭାବରେ ସେମାନେ ଅର୍ଥ ଗ୍ରହଣ କରିପାରିବେ, ତାହା ହେଉଛି ଏକ ଉଦ୍ଦେଶ୍ୟ ରୂପରେ ଆମେ କହିପାରିବା। ନେକ୍ସଟ କହୁଛି ସଂସ୍କୃତ ଭାଷଣମ ଅଭିରୁଚି ଉତ୍ପାଦନ। ସଂସ୍କୃତ ମାଧ୍ୟମରେ ଯେଉଁଟାକି କଥୋପକଥନ କରିବାକୁ ମଧ୍ୟ ଅଭିରୁଚି ବା ଇଣ୍ଟରେଷ୍ଟ ସେମାନଙ୍କ ମଧ୍ୟରେ ଉତ୍ପାଦନ କରିବା ହେଉଛି ଏକ ମୁଖ୍ୟ ଉଦ୍ଦେଶ୍ୟ। ତାପରେ କହିଛି ନୈତିକ ପ୍ରସଙ୍ଗାତ ଛାତ୍ରାଣାଂ ଚରିତ୍ରସ୍ୟ ନିର୍ମାଣ। ତ ସଂସ୍କୃତରେ ଆମର ଯେଉଁ ସଂସ୍କୃତିର ନିହିତାର୍ଥ ମୂଲ୍ୟ ରହିଛି, ନୈତିକ ମୂଲ୍ୟ ରହିଛି, ଆଧ୍ୟାତ୍ମିକ ମୂଲ୍ୟ ରହିଛି, ଯାହାକି ଚରିତ୍ରକୁ ଗଢ଼ିବାରେ, ଉତ୍ତମ ନାଗରିକ ରୂପରେ ନିର୍ମାଣ କରିବାରେ ସହାୟକ ହୋଇଥାଏ। ତ ସେଥିପାଇଁ ନୈତିକ ପ୍ରସଙ୍ଗାତ ଛାତ୍ରାଣାଂ ଚରିତ୍ରସ୍ୟ ନିର୍ମାଣ। ଦେନ୍ କହିଛି ଭାବଗ୍ରହଣ ଭାବ ପ୍ରକଟନୟଃ ଜ୍ଞାନ ସମ୍ପାଦନମ। ଯେଉଁ ଗଦ୍ୟ ରହିଛି ତାହାର ଭାବ କ'ଣ ରହିଛି ତାହାକୁ ଗ୍ରହଣ କରିବାରେ ଏବଂ ଯାହା ବି ଆମେ ଶିଖିଲୁ ବା ବୁଝିଲୁ ଜାଣିଲୁ ତାହାକୁ ଅନ୍ୟ ନିକଟରେ ଆମର ବିଚାରକୁ ପ୍ରକାଶ କରିବାରେ, ଅଭିବ୍ୟକ୍ତି କରିବାରେ ଏହି ଦୁଇଟି ଯେଉଁ ରହିଛି କୌଶଳ ତାହା ମଧ୍ୟ ସମ୍ପାଦନ ହେବା ଉଚିତ। ନେକ୍ସଟ କହୁଛି ସଂସ୍କୃତ ଗଦ୍ୟ ପାଠର ଅଭ୍ୟାସ, ସଂସ୍କୃତ ଗଦ୍ୟ ପାଠର ଅଭ୍ୟାସ କରିବା। ତ ଇଏ ଥିଲା ପ୍ରାରମ୍ଭିକ ସ୍ତରରେ ସେମାନଙ୍କର ପ୍ରତି କ'ଣ ଉଦ୍ଦେଶ୍ୟ ରହିପାରିବ। ଦେନ୍ ଆମେ ଦେଖିବା ମାଧ୍ୟମିକ ସ୍ତରରେ କ'ଣ ଉଦ୍ଦେଶ୍ୟ ରହିଛି। ପ୍ରଥମେ କହିଛି ଗଦ୍ୟାଂଶାନାମ ଅର୍ଥଗ୍ରହଣମ। ତ ଏଠି ମଧ୍ୟ ଯେଉଁ ଗଦ୍ୟ ଗୁଡ଼ିକର ଅର୍ଥ ରହିଛି ତାହାର ଅର୍ଥ ଗ୍ରହଣ କରିବେ। ତ ମାଧ୍ୟମିକ ସ୍ତରରେ ଟିକିଏ ଲେବୁଲ ଉଚ୍ଚ ସ୍ତର ଆସିଥାଏ। ଯେତେ ଆମେ ଉପରକୁ ବଢ଼ିବା ସେତେ ଆମର ଯେଉଁ କାବ୍ୟ ରହିଛି, ଶାସ୍ତ୍ର ଗୁଡ଼ିକ ରହିଛି, ତାହା ଡିଫିକଲ୍ଟ ହେଇକି ଚାଲେ। ତ ସେଇ ଅନୁଯାୟୀ ଆମକୁ ଧୀରେ ଧୀରେ ଆମକୁ ଶିଖିବାକୁ ପଡ଼େ, ଧୀରେ ଧୀରେ ଆମକୁ ବୃଦ୍ଧି କରିବାକୁ ପଡ଼େ, ଡେଭଲପ୍ କରିବାକୁ ପଡ଼େ। ଶବ୍ଦ ଭଣ୍ଡାର ଆମର ଦକ୍ଷତା ଆସିଥାଏ, ଅର୍ଥ ଗ୍ରହଣ କରିବାରେ ମଧ୍ୟ ଦକ୍ଷତା ଆସିଥାଏ, ବ୍ୟାକରଣ ଜ୍ଞାନକୁ ଆମେ ଧୀରେ ଧୀରେ ଜାଣିଥାଉ। ତ ଏହିପରି ଭାବରେ ମଧ୍ୟ ଯେଉଁଟାକି ସେମାନଙ୍କର ପାଠ୍ୟପୁସ୍ତକ।
ପୁସ୍ତକକୁ ମଧ୍ୟ ଡିଫାଇନ୍ କରାଯାଇଛି। ତାପରେ କହିଛି ସଂସ୍କୃତ ବାକ୍ୟାନାଂ ଶୁଦ୍ଧଂ ସ୍ପଷ୍ଟଂ ଚ ବାଚନಂ। ସଂସ୍କୃତ ବାକ୍ୟ ଗୁଡ଼ିକ ରହିଛି ତାହାର ଶୁଦ୍ଧ ଏବଂ ସ୍ପଷ୍ଟ କହିବାରେ ମଧ୍ୟ ଏକ ଉଦ୍ଦେଶ୍ୟ। ଦେନ୍ କହିଛି ବ୍ୟାକରଣ ନିୟମାନାଂ ସାମାନ୍ୟ ଜ୍ଞାନ, ଯେଉଁଟାକି ପ୍ରାଥମିକ ସ୍ତରରେ ନଥିଲା, ମାଧ୍ୟମିକ ସ୍ତରରେ ଆସିବା କ୍ଷଣି ତ ଏଠି ଛାତ୍ରମାନଙ୍କୁ ତାଙ୍କର ଉଦ୍ଦେଶ୍ୟ ଏଠି ରହିଥାଏ ବ୍ୟାକରଣ ନିୟମରେ କିପରି ଭାବରେ ତାହା ପ୍ରୟୋଗ ହୋଇଛି ତାହାର ସାମାନ୍ୟ ଜ୍ଞାନ ବିଷୟରେ ସେମାନେ ଜାଣିପାରିବେ। କଳ୍ପନା ଶକ୍ତି ବିକାଶ, ରଚନା ଶକ୍ତିର ସମ୍ବର୍ଦ୍ଧନ, କଳ୍ପନା ଶକ୍ତି ଏବଂ ରଚନା ଶକ୍ତିର ସମ୍ବର୍ଦ୍ଧନ। ସେମାନେ ନିଜେ ମଧ୍ୟ ସରଳ ଶ୍ଲୋକ ଏବଂ ସରି ସରଳ ଗଦ୍ୟ ରୂପରେ କୌଣସି କବି ସରି ଗଦ୍ୟ ରୂପରେ ବା ଯେଉଁ ଗଳ୍ପ ରହିଛି ତାହା କୌଣସି ପାରାଗ୍ରାଫ ଇତ୍ୟାଦି ଏହିପରି ଭାବରେ ରଚନା ମଧ୍ୟ କରିପାରିବେ। ଭାଷଣ ଲେଖନ କୌଶଳୟ ଚ ବିକାଶ, ଯେଉଁ ଆମର ଫୋର୍ ସ୍କିଲ୍ ରହିଛି ତାହାର ମଧ୍ୟ ବିକାଶ। ଦେନ୍ କହିଛି ବିଶିଷ୍ଟ ଗଦ୍ୟ ଶୈଳୀନାଂ ଚ ପରିଚୟ ସମ୍ପାଦନ, ବିଶିଷ୍ଟ ଗଦ୍ୟ ଶୈଳୀ ଗୁଡ଼ିକର ପରିଚୟ ମଧ୍ୟ ସମ୍ପାଦନ। ନେକ୍ସଟ କହିଛି ବିରାମାଦି ଚିହ୍ନାନି ଅନୁପାଲୟନ ଦକ୍ଷତା ଉତ୍ପାଦନ। ବ୍ୟାକରଣ ମଧ୍ୟରେ ମଧ୍ୟ ଆସିଯାଉଛି ବିରାମାଦି ଚିହ୍ନାନି। ଆମେ ଗଦ୍ୟ କାବ୍ୟକୁ ପଢ଼ିବା ସମୟରେ କିପରି ଭାବରେ ତାହା ରହିକି ପଢ଼ିବା, କେଉଁଠି ପୂର୍ଣ୍ଣଚ୍ଛେଦ ଅଛି, କମା ଅଛି ଇତ୍ୟାଦି ଭାବରେ ତାହାର ବିରାମ ଚିହ୍ନ ଗୁଡ଼ିକ ଆମେ ଜାଣିବା, ତାହା ଅନୁଯାୟୀ ଆମେ ଅନୁପାଳନ କରି ତାହା ମଧ୍ୟ ପଢ଼ିବା। ତ ଏହା ହେଉଛି ମାଧ୍ୟମିକ ସ୍ତରର ଉଦ୍ଦେଶ୍ୟ। ତାପରେ ଆମେ ଦେଖିବା ଗଦ୍ୟ ଶିକ୍ଷଣରେ ଉଚ୍ଚ ସ୍ତରରେ କ'ଣ ଉଦ୍ଦେଶ୍ୟ ରହିଛି। ପ୍ରଥମେ କହିଛି ଛାତ୍ରାଣାଂ ସଂସ୍କୃତ ଶବ୍ଦ ଭଣ୍ଡାରସ୍ୟ ସୂକ୍ତି ଭଣ୍ଡାରସ୍ୟ ଚ ବିକାଶ। ଉଚ୍ଚ ସ୍ତର ପର୍ଯ୍ୟନ୍ତ ଆସିବା ପରେ ପିଲାଟି ତାର ଏଠି କ'ଣ ଡେଭଲପ୍ ହୋଇଥାଏ, ସଂସ୍କୃତ ଶବ୍ଦ ସହିତ ସେ ପରିଚୟ ପୂର୍ବରୁ ହୋଇସାରିଥାଏ। କିଛି ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି ତାହା ବିଷୟରେ ମଧ୍ୟ ପରିଚୟ ଯେଉଁଟାକି ଜ୍ଞାନ ମଧ୍ୟ ପାଇସାରିଥାଏ ଏବଂ ତାହାର ଉଚ୍ଚାରଣ, ଶୁଦ୍ଧ ଉଚ୍ଚାରଣ କିପରି ଭାବରେ କରିବ, ସ୍ପଷ୍ଟ ଉଚ୍ଚାରଣ, ତାହା ବିଷୟରେ ମଧ୍ୟ ତାର ଡେଭଲପ୍ ଆସିଯାଇଥାଏ। ବାକ୍ୟ ଗୁଡ଼ିକୁ ବୁଝିବାରେ, ଅର୍ଥକୁ ଗ୍ରହଣ କରିବାରେ ଏବଂ ନିଜର ଭାବନାକୁ ଅନ୍ୟ ନିକଟରେ ପ୍ରକାଶ କରିବାରେ ମଧ୍ୟ ଯେଉଁଟାକି ତାହାର ମଧ୍ୟ ଦକ୍ଷତା ଉତ୍ପାଦନ ଆସିଯାଇଥାଏ। ତ ଉଚ୍ଚ ସ୍ତରରେ କ'ଣ ରହିଛି ନା ଅଧିକ ଯେଉଁ ଶବ୍ଦ ଭଣ୍ଡାର ରହିଛି ତାହାର ପ୍ରୟୋଗ କରିବା, ସଂସ୍କୃତ ଶବ୍ଦ ଭଣ୍ଡାରସ୍ୟ ସୂକ୍ତି ଭଣ୍ଡାରସ୍ୟ ଚ ବିକାଶ। ତାପରେ କହିଛି କଳ୍ପନା ଶକ୍ତି ରଚନା ଶକ୍ତିସ୍ୟ ବିକାଶ। ତ ଏଠି ଉନ୍ନତ ସ୍ତରର ଯେଉଁଟାକି ଆବଷ୍ଟ୍ରାକ୍ଟ ଅମୂର୍ତ୍ତ ସ୍ତରରେ ଏଠି ମଧ୍ୟ ବିକାଶ ହୋଇଥାଏ। ଧାର୍ମିକ ଜ୍ଞାନସ୍ୟ ଦାର୍ଶନିକ ଜ୍ଞାନସ୍ୟ ଚ ସମ୍ବର୍ଦ୍ଧନମ, ଏବଂ ସଂସ୍କୃତ କାବ୍ୟରେ ଯେଉଁ ରହିଛି ଆମର ଧାର୍ମିକ ଜ୍ଞାନ ରହିଛି, ଆଧ୍ୟାତ୍ମିକ ଜ୍ଞାନ ରହିଛି ତାହା ବିଷୟରେ ଏବଂ ଦର୍ଶନ ଶାସ୍ତ୍ର ବା ଦାର୍ଶନିକ ଜ୍ଞାନର ମଧ୍ୟ ସମ୍ବର୍ଦ୍ଧନ ହୋଇଥାଏ। ଗଦ୍ୟ ସାହିତ୍ୟ ଅଭିରୁଚି ଉତ୍ପାଦନ, ଗଦ୍ୟ ସାହିତ୍ୟରେ ଏବଂ ବ୍ୟାକରଣ ଶାସ୍ତ୍ରରେ ମଧ୍ୟ ଅଭିରୁଚି ଉତ୍ପାଦନ ଏଠି ଆସିଥାଏ। ତାପରେ କହିଛି ବିବେଚନାତ୍ମକ ଶକ୍ତି ହେ ସମୀକ୍ଷାତ୍ମକ ଶକ୍ତିସ୍ୟ ବିକାଶ। ତ ବିବେଚନାତ୍ମକ ଶକ୍ତି ଏବଂ ସମୀକ୍ଷାତ୍ମକ ଶକ୍ତି, କାହିଁକିନା ଯେଉଁ ସମ୍ମିଳନୀ ଗୁଡ଼ିକ ହୁଏ, କବିମାନଙ୍କର ଜୟନ୍ତୀ ଉତ୍ସବ ପାଳନ ମଧ୍ୟ କରାଯାଏ, ତ ସେଥିରେ ଯେଉଁ ସମୀକ୍ଷା କୌଣସି ଟପିକ୍ ଉପରେ ନେଇକି ହୁଏ, ତ ସେଠି ନିଜର ବିଚାର ଶକ୍ତି, ବିବେଚନା ଶକ୍ତି, ଦାର୍ଶନିକ ଜ୍ଞାନ ସେଠି ମଧ୍ୟ ଯେଉଁଟାକି କାର୍ଯ୍ୟରେ ଆସିଥାଏ। ଦେନ୍ କହିଛି ସଂସ୍କୃତ ଭାଷାୟାः ମୌଖିକ ପ୍ରୟୋଗସ୍ୟ ବ୍ୟାବହାରିକ ପ୍ରୟୋଗସ୍ୟ ଚ ଜ୍ଞାନ। ମୌଖିକ ରୂପରେ କିପରି ଭାବରେ ପ୍ରୟୋଗ କରିପାରିବା, ଯାହାକି କଥୋପକଥନ ମାଧ୍ୟମରେ ବାର୍ତ୍ତାଳାପ ଆମେ ସଂସ୍କୃତ ଭାଷା ମାଧ୍ୟମରେ କରିପାରିବା ଏବଂ ବ୍ୟବହାରରେ ଆଣିପାରିବା, ତାହା ହେଉଛି ଏହି ଜ୍ଞାନର ମଧ୍ୟ ସମ୍ପାଦନ କରିବା ଏକ ଉଦ୍ଦେଶ୍ୟ ରହିଛି। ନେକ୍ସଟ କହୁଛି ଗଦ୍ୟସ୍ୟ ବିଭିନ୍ନ ଶୈଳୀନାଂ ପରିଚୟ। ଗଦ୍ୟର ଯେଉଁ ଶୈଳୀ ଗୁଡ଼ିକ ରହିଛି, କବିମାନେ ନିଜ ଗଦ୍ୟ କାବ୍ୟରେ ଯେଉଁ ଶୈଳୀ ଗୁଡ଼ିକ ଇନକ୍ଲୁଡ଼ କରିଥାନ୍ତି, କିପରି ଭାବରେ ଯେଉଁଟାକି ବୈଦର୍ଭୀ ରୀତି ରହିଛି, ଶୈଳୀ ଗୁଡ଼ିକ ରହିଛି, ତାହା ବିଷୟରେ ମଧ୍ୟ ସେମାନେ ପରିଚୟ ପ୍ରଦାନ କରିଥାନ୍ତି। ନେକ୍ସଟ ଯେଉଁ ଚାରୋଟି ଆମର ସ୍କିଲ୍ ରହିଛି LSR ଚତୁର୍ବିଧ କୌଶଳେଷୁ ଜ୍ଞାନ ଦକ୍ଷତା ଉତ୍ପାଦନ। ନେକ୍ସଟ କହୁଛି ଗଦ୍ୟ ପଠନେ ପ୍ରାଦେଶିକ ଭାଷାୟାः ପ୍ରଭାବଂ ନ୍ୟୁନୀକରଣମ୍। ଗଦ୍ୟ ପଠନରେ ଯେଉଁ ପ୍ରାଦେଶିକ ଭାଷା ରହିଛି ତାହାର ପ୍ରଭାବକୁ ନ୍ୟୁନୀକରଣ କରିବା ହେଉଛି ଏକ ଉଚ୍ଚ ସ୍ତରରେ ଉଦ୍ଦେଶ୍ୟ କହିପାରିବା। ତ ଏ ଥିଲା ତାର ଉଦ୍ଦେଶ୍ୟ। ପ୍ରାଥମିକ ସ୍ତରରେ ଆମେ ଦେଖିଲେ, ତାପରେ ମାଧ୍ୟମିକ ସ୍ତରରେ ଦେଖିଲେ, ତାପରେ ଉଚ୍ଚ ସ୍ତରରେ ଦେଖିଲେ। ଦେନ୍ ରହିଛି ଗଦ୍ୟ ଶିକ୍ଷଣ ପଦ୍ଧତି। ଅର୍ଥାତ ଛାତ୍ରମାନଙ୍କୁ ଆମେ ଗଦ୍ୟ ଶିକ୍ଷଣ ବା ଗଦ୍ୟ ପଢ଼ାଇବା ସମୟରେ କିପରି ଭାବରେ ସେମାନଙ୍କୁ ଶିକ୍ଷଣ ଦେବା, କେଉଁ ପଦ୍ଧତି ବା ବିଧି ଅନୁଯାୟୀ ଆମେ ସେମାନଙ୍କୁ ଶିକ୍ଷଣ ଦେବା, ସେଠି ତାହା ଲେଖାଯାଇଛି। ଗଦ୍ୟ ଶିକ୍ଷଣ ପଦ୍ଧତି କହିଲେ କ'ଣ କ'ଣ ରହିଛି? ପ୍ରଥମେ ହେଉଛି ପରମ୍ପରା ପଦ୍ଧତି, ତାପରେ ରହିଛି ପ୍ରଶ୍ନୋତ୍ତର ପଦ୍ଧତି, କଥା କଥନ ପଦ୍ଧତି, ଆଧୁନିକୀ ପଦ୍ଧତି। ତ ପରମ୍ପରାଗତ ପଦ୍ଧତି ବିଷୟରେ ଆମେ ପଢ଼ିଛୁ। ପରମ୍ପରାଗତ ପଦ୍ଧତି କ'ଣ? ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ପରମ୍ପରା, ଅର୍ଥାତ ପୂର୍ବରେ ପ୍ରାଚୀନ କାଳରେ ଯେଉଁ ପ୍ରଥମେ ଯେଉଁ ବିଧିଟି ଅବଲମ୍ବନ କରାଯାଉଥିଲା ବା ଯେଉଁ ମାଧ୍ୟମରେ ଗୁରୁ ନିଜର ଶିଷ୍ୟମାନଙ୍କୁ ଅବଗତ କରାଉଥିଲେ ଶାସ୍ତ୍ର ବିଷୟରେ, ଗଦ୍ୟ ବିଷୟରେ, କାବ୍ୟ ଗୁଡ଼ିକ ବିଷୟରେ, ତାହା ହେଉଛି ପରମ୍ପରାଗତ ପଦ୍ଧତି। ଏଠି ଛାତ୍ରମାନେ ଆମେ ଜାଣିଛୁ ଅଧିକ ସକ୍ରିୟ ନଥାନ୍ତି। ଏଥିରେ ଯେଉଁଟାକି କଣ୍ଠସ୍ଥୀକରଣ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ସାଧାରଣତଃ ଶିକ୍ଷକ ଏଠି କ'ଣ କରିଥାନ୍ତି ନା ବ୍ୟାଖ୍ୟା ବିଧି ଅନୁଯାୟୀ, ସ୍ପଷ୍ଟୀକରଣ ବିଧି ଅନୁଯାୟୀ ସେମାନଙ୍କୁ ବୁଝାଇଥାନ୍ତି। ଏଠି ଛାତ୍ରମାନେ ଅଧିକ ସକ୍ରିୟ ନଥାନ୍ତି, କେବଳ ଏକ ଶ୍ରୋତା ରୂପରେ ସେମାନେ କେବଳ ଶୁଣିଥାନ୍ତି ଏବଂ କଣ୍ଠସ୍ଥୀକରଣ କରିଥାନ୍ତି, ନିଜ ସ୍ମୃତିରେ ତାକୁ ମନେ ରଖିଥାନ୍ତି। ଦେନ୍ ହେଉଛି ପ୍ରଶ୍ନୋତ୍ତର ପଦ୍ଧତି। ପ୍ରଶ୍ନୋତ୍ତର ପଦ୍ଧତି ଏକ ମନୋବୈଜ୍ଞାନିକ ପଦ୍ଧତି ଆମେ କହିପାରିବା। ଏଥିରେ ଛାତ୍ରମାନେ ଆକ୍ଟିଭ ପାର୍ଟିସିପେଟ୍ କରିଥାନ୍ତି, କାହିଁକିନା ପ୍ରଶ୍ନ ଉତ୍ତର ମାଧ୍ୟମରେ ସେମାନେ ଯେଉଁ ପ୍ରଶ୍ନ, ଆମେ ଯେଉଁ ପ୍ରଶ୍ନ ପଚାରିଥାଉ ସେମାନଙ୍କୁ, ସେମାନେ ସେ ପ୍ରଶ୍ନର ଉତ୍ତର ବା ସମାଧାନ କିପରି ଭାବରେ ଦେଇଥାନ୍ତି, ତାହା ହେଉଛି ପ୍ରଶ୍ନୋତ୍ତର ପଦ୍ଧତି, ଯାହାଦ୍ୱାରା ସେମାନେ ଆକ୍ଟିଭ ରହିଥାନ୍ତି। ପ୍ରଶ୍ନୋତ୍ତର ପଦ୍ଧତି ଆମେ ପଦ୍ୟ ଶିକ୍ଷଣରେ ମଧ୍ୟ ପଢ଼ିଥିଲେ, ଯାହାକି ଖଣ୍ଡାନ୍ୱୟ ପଦ୍ଧତି। ଖଣ୍ଡାନ୍ୱୟ ପଦ୍ଧତିର ଅନ୍ୟ ନାମ ଥିଲା ପ୍ରଶ୍ନୋତ୍ତର ପଦ୍ଧତି। ସେଠି ମଧ୍ୟ ପ୍ରଶ୍ନ ଉତ୍ତର ମାଧ୍ୟମରେ ତାହାର ଅର୍ଥକୁ ବୁଝା ପଡ଼ୁଥିଲା। ଏଠି ଗଦ୍ୟ କାବ୍ୟରେ କିପରି ଭାବରେ ପ୍ରଶ୍ନୋତ୍ତର ପଦ୍ଧତି ବ୍ୟବହାର କରିବା? କୌଣସି ଏକ ଗଦ୍ୟରେ ମନେକର ଗୋଟିଏ ବାକ୍ୟ ଲେଖାଯାଇଛି, ଏଠି ସମ୍ପୂର୍ଣ୍ଣ ରୂପରେ ଗୋଟିଏ ବାକ୍ୟ ଲେଖାଯାଇଛି, ସେହି ବାକ୍ୟଟିରେ ଆମେ କିପରି ଭାବରେ କୋଶ୍ଚିନ୍ ବନେଇ ପାରିବା, କିପରି ଭାବରେ ଆମେ ପ୍ରଶ୍ନ କରିପାରିବା, ନିର୍ମାଣ କରିପାରିବା ଏବଂ ସେହି ପ୍ରଶ୍ନ ପଚାରିବା ଦ୍ୱାରା ଛାତ୍ରମାନେ ସେ ବାକ୍ୟଟିରେ ତା'ର କ'ଣ ଉତ୍ତର ରହିଛି ସେମାନେ ଖୋଜି ବା ତାହାକୁ ସମାଧାନ କରିବାରେ ସକ୍ଷମ ହୋଇପାରିବେ, ସେଥିରେ ସେମାନେ ଆକ୍ଟିଭ ରହିପାରିବେ। ତାପରେ କହିଛି କଥା କଥନ ପଦ୍ଧତି, ଯାହାର ଅନ୍ୟ ନାମ ହେଉଛି ପ୍ରବଚନ ବିଧି। ତ କଥା କଥନ ପଦ୍ଧତି ମାଧ୍ୟମରେ, ଯେଉଁଟାକି ବ୍ୟାଖ୍ୟା ପଦ୍ଧତି ମଧ୍ୟ କହିପାରିବା, ଏଥିରେ ମଧ୍ୟ ଯେଉଁଟାକି ଏହି ପଦ୍ଧତି ମାଧ୍ୟମରେ ଗଦ୍ୟ ଶିକ୍ଷଣ କରାଯାଇଥାଏ। ନେକ୍ସଟ ରହିଛି ଆଧୁନିକୀ ପଦ୍ଧତି। ଆଧୁନିକୀ ପଦ୍ଧତିରେ ବିଭିନ୍ନ ପଦ୍ଧତି ମାନ ଆସିଯିବ। ତା ମଧ୍ୟରୁ ହର୍ବର୍ଟୀୟ ପଞ୍ଚପଦୀ ହେଉଛି ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ହର୍ବର୍ଟୀୟ ପଞ୍ଚପଦୀ ଅନୁସାରେ ଆମର ଯେଉଁ ରହିଛି ଲେସନ୍ ପ୍ଲାନ୍ ରହିଛି, ଆଦର୍ଶ ବାଚନ କରାଇବା, ଅନୁକରଣ ବାଚନ କରାଇବା, କାଠିନ୍ୟ ନିବାରଣ କରିବା, ସେମାନଙ୍କୁ କ୍ୱେଶ୍ଚନ୍ ଦେବା ଇତ୍ୟାଦି ରହିଛି। ତ ଏହା ଅନୁଯାୟୀ ଆସିଯାଇଥାଏ ହର୍ବର୍ଟୀୟ ପଞ୍ଚପଦୀରେ, କିନ୍ତୁ ଯେଉଁ ପରମ୍ପରାଗତ ପଦ୍ଧତି ରହିଛି ତାହା ମଧ୍ୟରେ ଆସିନଥାଏ। ତ ଆଧୁନିକ ପଦ୍ଧତି ହେଉଛି ମଧ୍ୟ ଏକ ମନୋବୈଜ୍ଞାନିକ ପଦ୍ଧତି। ସେଥିରେ ମଧ୍ୟ ଛାତ୍ରମାନେ ଆକ୍ଟିଭ ଥାଆନ୍ତି, ସେମାନେ ନିଜେ ଏଠି ଯେଉଁଟାକି କରିକି ବା କିଛି ଶିଖିଥାନ୍ତି। ତ ଏହା ମାଧ୍ୟମରେ ଆଧୁନିକ ପଦ୍ଧତି କହିପାରିବା। ତ ଇଏ ଥିଲା ଗଦ୍ୟ ଶିକ୍ଷଣ ବିଷୟରେ, ଗଦ୍ୟ ଶିକ୍ଷଣର କ'ଣ ବିଧି ରହିଛି ତାହା ବିଷୟରେ ଆମେ ଜାଣିଲେ। ନେକ୍ସଟ ଦେଖିବା ଯେଉଁ କୋଶ୍ଚେନ୍ କ'ଣ ଆସିଛି 2016ରେ ଗଦ୍ୟ ଶିକ୍ଷଣରେ, ତାହା ଦେଖିବା। ଗଦ୍ୟ ଶିକ୍ଷା ଦାନସ୍ୟ ସାମାନ୍ୟମ ଉଦ୍ଦେଶ୍ୟମ। ତ ଏଠି ଉଦ୍ଦେଶ୍ୟ ବିଷୟରେ ପଡ଼ିଛି, ଗଦ୍ୟ ଶିକ୍ଷା କରିବାର ବା ଗଦ୍ୟ ଶିକ୍ଷାଦାନରେ ସାମାନ୍ୟ ଉଦ୍ଦେଶ୍ୟ କେଉଁଟା ରହିବ? ପ୍ରଥମଟି ହେଉଛି ସାହସ ଉତ୍ପାଦନମ, ଦ୍ୱିତୀୟଟି ହେଉଛି କଥୋପକଥନମ, ତୃତୀୟଟି ହେଉଛି ଉଚ୍ଚ ପଠନମ, ଦେନ୍ ହେଉଛି ଶବ୍ଦାନୁଶୀଳନମ। ତ ସାମାନ୍ୟ ଉଦ୍ଦେଶ୍ୟ ଆମର କ'ଣ ରହିବ ନା ଆମର ଶବ୍ଦ ପ୍ରତି ଧ୍ୟାନ ଦେବା ଅଧିକ, ଶବ୍ଦ ଏବଂ ତାର ଯେଉଁ ଅର୍ଥ ରହିଛି। ତ ଏଠି ଶବ୍ଦ ଅନୁଶୀଳନମ ହେଉଛି ତାର ସାମାନ୍ୟ ଉଦ୍ଦେଶ୍ୟ, ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା, ଆଜିର ଇଏ ଥିଲା ଗଦ୍ୟ ଶିକ୍ଷଣ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ କିଛି ଟପିକ୍ ପଢ଼ିବା, ତାର ପ୍ରଶିକ୍ଷଣ ଯୋଜନା ପଢ଼ିବା, ପରୀକ୍ଷଣ ମୂଲ୍ୟାଙ୍କନ ରହିଛି ଏବଂ ଲେସନ୍ ପ୍ଲାନ୍ ରହିଛି, ତାହା ବିଷୟରେ ଆମେ ଦେଖିବା। ତ ଆଜିର କ୍ଲାସ୍ଟି ଏଇଠି ରହୁଛି। Thank you.